ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ବୈଠକରେ ଦଳର ବରିଷ୍ଠ ନେତ୍ରୀ, ବିଧାୟିକା, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ସେହିପରି ସାଂଗଠନିକ ସ୍ଥିତି ମଜବୁତ କରାଯିବା ନେଇ ମାନସ ମନ୍ଥନ କରାଯାଉଛି। ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍, ଫୋକସ୍ ଡେଟ୍ ଭଳି ପ୍ରସଙ୍ଗ ଉପରେ ରାଜ୍ୟ କାର୍ଯ୍ୟକାରିଣୀ ଆଲୋଚନା ହେଉଛି। ଏଥିସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମହିଳା ବିଜୁ ଜନତା ଦଳ କ'ଣ ଆଗକୁ ପଦକ୍ଷେପ ନେବ, ତା ଉପରେ ଆଲୋଚନା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଶଙ୍ଖ ଭବନରେ ମହିଳା କାର୍ଯ୍ୟକାରିଣୀ କ'ଣ ରହୁଛି, ସବିଶେଷ ଚିତ୍ର କ'ଣ ସୂଚନା ରହୁଛି, କେଉଁ ସବୁ ବିଷୟ ଉପରେ ଆଜିର କାର୍ଯ୍ୟକାରିଣୀ?
ଦୀପ୍ତି, ଦେଖନ୍ତୁ, ଆଗକୁ 2024 ନିର୍ବାଚନ ରହିଛି। ତେଣୁ ବିଜୁ ଜନତା ଦଳ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରିଣୀ, କାରଣ ପୂର୍ବରୁ ଆପଣ ଜାଣିଥିଲେ ଯୁବ ବିଜେଡ଼ିର କାର୍ଯ୍ୟକାରିଣୀ ହେଇଥିଲା, ତା ପରେ ଛାତ୍ର ବିଜେଡ଼ିର କାର୍ଯ୍ୟକାରିଣୀ ହେଇଥିଲା, ଆଉ ଏବେ ଆଜି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ କରାଯାଉଛି। ଏଥିରେ କିଛି ସମୟ ଭିତରେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହେବେ। କିନ୍ତୁ ଆପଣଙ୍କୁ ଯଦି ମୁଁ ପଏଣ୍ଟ ୱାଇଜ୍ କହିବି, ଦୁଇ ତିନିଟି କଥା ବିଶେଷ କରିକି ଆଜିର କାର୍ଯ୍ୟକାରିଣୀ ଉପରେ ଫୋକସ୍ କରାଯାଉଛି। କାରଣ ଯେଉଁ ଯଦି ଆପଣ ଦେଖିବେ, ମହିଳାମାନଙ୍କର ଯେଉଁ ସମସ୍ୟା, କାରଣ ରୋଷେଇ ଘରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ସେ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଦ୍ୱିତୀୟ କଥା, ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ କିଛି ପଦକ୍ଷେପ ନେଇଛି। ମିଶନ ଶକ୍ତିଠୁ ଆରମ୍ଭ କରିକି ଆପଣ ଜାଣିଛନ୍ତି, ଅନେକ ଯୋଜନା ମହିଳାମାନଙ୍କୁ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ତା ସହିତ ମହିଳା ସଂରକ୍ଷଣ ବିଲ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପାସ୍ ହେଇପାରୁନାହିଁ, କିନ୍ତୁ ଗତ ଥର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଇଲେକ୍ସନ ବେଳେ ବିଜୁ ଜନତା ଦଳ 33% ଆସନରେ କ୍ୟାଣ୍ଡିଡେଟ୍ ଉତାରିଥିଲା ବିଜେଡ଼ି। ତ ସେ ପ୍ରସଙ୍ଗ ମଧ୍ୟ ଏଠି ଆଲୋଚନା କରାଯାଉଛି। ଆଉ ଥାର୍ଡ ପଏଣ୍ଟ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଏକଥା କହିବି, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ଆଜି ଦିନରେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଜ୍ୟୋତି ବସୁ ଯେଉଁ ତାଙ୍କର ରେକର୍ଡ ଥିଲା, ଯେତିକି ଦିନ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା କ୍ରସ୍ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ତାଙ୍କୁ ପଛରେ ପକାଇବାକୁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସୁଛି, ସେଥିରେ ପଞ୍ଚମ ପରେ ଏବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ମୁଖ୍ୟମନ୍ତ୍ରୀ କରାଯିବ, ସେଥିପାଇଁ ଦଳର ଷ୍ଟ୍ରାଟେଜି ନିଆଯାଉଛି। କାରଣ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ଆପଣ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏକ୍ଜାମ୍ପଲ୍ ନେଇପାରନ୍ତି। ଥରେ, ଦୁଇଥର, ମ୍ୟାକ୍ସିମମ୍ ତିନିଥର ମୁଖ୍ୟମନ୍ତ୍ରୀ ହେଲେ ସେମାନଙ୍କ ଲୋକପ୍ରିୟତା କମୁଛି। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଲୋକପ୍ରିୟତା ବଢ଼ି ବଢ଼ିକି ଚାଲିଛି। ଆ ପଛର ଯଦି ପ୍ରମୁଖ କାରଣ କିଛି ଥାଏ, ତାହେଲେ ମହିଳାମାନଙ୍କର ସମର୍ଥନ, ଏକଥା ଆମେ କହିପାରିବା। ଆଉ ସେଇଥିପାଇଁ ଆଜି ଯେତେବେଳେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଚାଲିଛି, ଏସବୁ ପ୍ରସଙ୍ଗ, ଦରଦାମ କଥା କୁହନ୍ତୁ, ମହିଳା ସଂରକ୍ଷଣ ବିଲ୍ କଥା କୁହନ୍ତୁ, ଆଉ ମହିଳାମାନଙ୍କ ପାଇଁ ଯେତେ ସବୁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ବର୍ତ୍ତମାନ କାର୍ଯ୍ୟକାରିଣୀରେ ଆଲୋଚନା ଚାଲିଛି।
ବିଲକୁଲ, ଏ ତମାମ ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି। ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ହେଲା ଯାହା ଆପଣ କହିଲେ, ମହିଳା ଫ୍ୟାକ୍ଟର ବିଜୁ ଜନତା ଦଳରେ ଗୋଟେ ବଡ଼ ଫ୍ୟାକ୍ଟର। ବିଗତ ଉପନିର୍ବାଚନ ଗୁଡ଼ିକରେ ଆମେ ଦେଖିଛେ, ମହିଳାମାନଙ୍କୁ ପ୍ରାର୍ଥୀ ଦେଇ ଦଳ ଗୋଟେ ବୃହତ ବିଜୟ ହାସଲ କରିଛି ଏବଂ ସେ ଦିଗରେ ମହିଳାମାନଙ୍କୁ ଅଧିକ ଆହୁରି ସଶକ୍ତ, ଆହୁରି ଅଧିକ ସ୍ୱାବଲମ୍ବୀ କରିବା ଦିଗରେ ଦଳର ଗୋଟେ ପ୍ରଚେଷ୍ଟା ଜାରି ରହିଛି, ଯାହାର ଆମେ ଦେଖୁଛେ ଆଜି ନିଦର୍ଶନ କାର୍ଯ୍ୟକାରିଣୀରେ ବି।
ଦେଖନ୍ତୁ, ବିଗତ 2019 ପରେ ଆପଣ ତା ପଛକୁ ଫେରନ୍ତୁ ନାହିଁ, କିନ୍ତୁ 2019ରେ ଯେତିକି ପରସେଣ୍ଟେଜ ଭୋଟ ପାଇଥିଲା, ତାପରେ ଆପଣ ଦେଖିବେ, ପଞ୍ଚାୟତ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ସେଥିରେ ମଧ୍ୟ ବିଜୁ ଜନତା ଦଳର ପରସେଣ୍ଟେଜ ଅଫ ଭୋଟଟା ବଢ଼ି ବଢ଼ିକି ଚାଲିଛି। ତା ସହିତ ଆ ଭିତରେ ସାତଟା ଉପନିର୍ବାଚନ ହେଲାଣି, ସାତଟାରୁ ଛଅଟାରେ ଜିତିଛି ବିଜୁ ଜନତା ଦଳ। ଆଉ ବିଶେଷ କରିକି ଯଦି ଦେଖିବେ, ଯେଉଁ ଉପନିର୍ବାଚନ ଗୁଡ଼ିକରେ ପ୍ରାୟତଃ ଦେଖିବେ, ଏଇ ଯେଉଁ ଛଅଟା ଭିତରୁ ପ୍ରାୟତଃ ସବୁଠି ବଡ଼ ବଡ଼ ମାର୍ଜିନରେ ବିଜୁ ଜନତା ଦଳ ଜିତି ଆସୁଛି। ତାର ମୁଖ୍ୟତଃ ଯଦି ଆପଣ ଦେଖିବେ ଯେ ଗୋଟେ ମହିଳା ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେଇକି ଆସିଛି। ଆଉ ଆପଣ ଜାଣିଛନ୍ତି, ଅନେକ ଯୋଜନା ମିଶନ ଶକ୍ତିରେ ଗତକାଲି ଆପଣ କ୍ୟାବିନେଟ୍ରେ ଡିସିସନ୍ ହେଇଛି, ଏବେ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟର ଦିଆଯିବା ପାଇଁ, ଯେଉଁଟାକି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କେବଳ ଏଇଟା ନୁହେଁ, ତା ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯେଉଁଟାକି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଅନେକ ଯୋଜନା ମହିଳାମାନଙ୍କ ପାଇଁ କରାଯାଇଛି। ଆଉ ଆଜି ଯେତେବେଳେ ଏଇ କାର୍ଯ୍ୟକାରିଣୀ ବୈଠକ ବସିଛି, ସେସବୁ ଦିଗ ଉପରେ ଆଲୋଚନା ଚର୍ଚ୍ଚା ଚାଲିଛି। ରାଜନୈତିକ ପ୍ରସ୍ତାବ କ'ଣ କ'ଣ ଅଣାଯିବ ଆଗକୁ, କେଉଁ କେଉଁ ପ୍ରସଙ୍ଗରେ, କାରଣ ଆପଣ ରୋଷେଇ ଘର କଥା ଯଦି ଦେଖିବେ, ଗ୍ୟାସ୍ ଦର ବଢ଼ି ବଢ଼ିକି ଚାଲିଛି, ଯେଉଁଟାକି ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ତେଣୁ ସେସବୁ ଦୃଷ୍ଟିରେ ଆଜି ସେସବୁ ପ୍ରସଙ୍ଗରେ କେନ୍ଦ୍ର କିଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ସେ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ
ବିଭିନ୍ନ ପ୍ରସଙ୍ଗ ଯେମିତି ଫୋକସ୍ ଷ୍ଟେଟ୍ କଥା କହିଲେ, ଫୋକସ୍ ଷ୍ଟେଟ୍ କଥା କହିଲେ ଏବଂ ବିଭିନ୍ନ ଦରଦାମ ବୃଦ୍ଧି କଥା କହିଲେ। ପ୍ରୀତିକାନ୍ତ, ଆପଣ ବିଭିନ୍ନ ପ୍ରସଙ୍ଗକୁ ଆଜି ମୁଦ୍ଦା କରିଛନ୍ତି। ମହିଳା ଯେଉଁ ରହିଛନ୍ତି ବିଜୁ ଜନତା ଦଳର ମହିଳାମାନେ, କାର୍ଯ୍ୟକାରିଣୀ ତମାମ ପ୍ରସଙ୍ଗରେ ଆଲୋଚନା ବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।